ଉପସ୍ଥାପକ ମୌସମ ମହାନ୍ତି ଅନ୍ତରର ଗଭୀରତମ ପ୍ରଦେଶରୁ ପ୍ରଣତି ଜଣାଉଛି। ସବୁଥର ଭଳି ଆମେମାନେ ଯେଉଁ କିଛି ଦିନ ହେଲା ଏଇ ଯେଉଁ ବିକାଶର ମେଳାର କଥା ଆମେମାନେ ଦେଖୁଛେ, ଶୁଣୁଛେ, ଅବଗାହନ କରୁଛେ, ସେଇ ବିକାଶର ମେଳାକୁ ତ୍ୱରାନ୍ୱିତ କରିବା ପାଇଁ, ସେଇ ବିକାଶର ମେଳାକୁ ଆଉ ଟିକେ ଦିପାଦ ବଢ଼େଇ ନେବା ପାଇଁ ଆଜି ଆମର ଶେଷ ରାତ୍ରିରେ, ଶେଷ ସନ୍ଧ୍ୟାରେ ପ୍ରଥମେ ମୁଁ ଅନୁରୋଧ କରିବି ଶ୍ରୀକ୍ଷେତ୍ର ମାଟିର ଏକ ଅନନ୍ୟ ଅନୁଷ୍ଠାନ ରୂପା ଆଣ୍ଡ ଟ୍ରୁପ୍। ରୂପା ମ୍ୟାମକୁ ଶ୍ରୀକ୍ଷେତ୍ର ମାଟିର କୋଣ ଅନୁକୋଣରେ ସମସ୍ତେ ଜାଣନ୍ତି। ଓଡ଼ିଶୀ ନୃତ୍ୟକୁ ତାଙ୍କର ଅବଦାନ ବହୁ କିଛି। ଜଣେ ଯୁବ ନୃତ୍ୟ ନିର୍ଦ୍ଦେଶିକା ହିସାବରେ, ନୃତ୍ୟ ଗୁରୁ ହିସାବରେ ଶ୍ରୀକ୍ଷେତ୍ର ମାଟିରେ ବହୁ ଶିଷ୍ୟ ଶିଷ୍ୟା ସେ ଗଢ଼ି ତୋଳିଛନ୍ତି। ଜଣେ ଆଗଧାଡ଼ିର ଓଡ଼ିଶୀ ନୃତ୍ୟ ନିର୍ଦ୍ଦେଶିକା, ଜଣେ ଓଡ଼ିଶୀ ନୃତ୍ୟବିତ୍। ଟିକେ ଆଜ୍ଞା ଜୋରଦାର କରତାଳି ଦେବା ରୂପା ମ୍ୟାଡ଼ାମଙ୍କ ପାଇଁ। ପ୍ରଥମ ଅର୍ଘ୍ୟରେ ମାହାରୀ ନୃତ୍ୟ ପରିବେଷଣ କରିବେ ରୂପା ଟ୍ରୁପ୍ର ଶିଳ୍ପୀମାନେ। ମାହାରୀ କହିଲେ ସେଇ ମହାନ ନାରୀମାନଙ୍କୁ ବୁଝାଯାଏ, ଯିଏ ପ୍ରଭୁଙ୍କ ଉଦ୍ଦେଶ୍ୟରେ ମାହାରୀ ନୃତ୍ୟ, ମାହାରୀ ସେବା କରନ୍ତି। ସେଇ ଭାବ ବିନୋଦିଆ କାଳିଆ ଠାକୁରକୁ ସେ ନିଜର ସର୍ବସ୍ୱ ବୋଲି ଭାବନ୍ତି। ଶଙ୍ଖା ସିନ୍ଦୁର ପ୍ରଭୁଙ୍କ ଉଦ୍ଦେଶ୍ୟରେ ସେଇ ମାହାରୀ ମା ମାନେ ନାଉଥିଲେ ଆଗରୁ, ସେଇ ସବୁକୁ ନୃତ୍ୟ ଢଙ୍ଗରେ ପରିବେଶିତ କରିବା ପାଇଁ, ପରିବେଷଣ କରିବା ପାଇଁ ପ୍ରଭୁଙ୍କୁ ନିଜର ପ୍ରତିଟି ଅଙ୍ଗର ରୋମର ମୂଳେ ମୂଳେ ସେଇ ପ୍ରଭୁଙ୍କୁ ଆକର୍ଷିତ କରନ୍ତି ମାହାରୀ ମା ମାନେ। ମନ ତନ ହୃଦୟରେ ପ୍ରଭୁଙ୍କୁ ଦେଇ ବସନ୍ତି ସର୍ବସ୍ୱ। ସେଇ ଅଧୀଶ୍ୱରଙ୍କୁ ଡାକନ୍ତି, ହେ ପ୍ରଭୁ, ଅବତରି ଆସ ତୁମେ ତୁମ ରତ୍ନ ସିଂହାସନରୁ, ବିରାଜି ଯାଅ ମୋ ଶରୀରର ତନ୍ତ୍ରୀରେ, ପୁଲକିତ ହେଇଯାଉ ଏ ଶରୀରର ପ୍ରତିଟି ଧମନୀ, ପ୍ରତିଟି ରକ୍ତବିନ୍ଦୁ କହୁଥାଉ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତେବେ ସେଇ ଜଗତର ନାଥ ଜଗନ୍ନାଥଙ୍କର ଉଦ୍ଦେଶ୍ୟରେ ପ୍ରଥମ ଅର୍ଘ୍ୟରେ ରୂପାଣ୍ଟରୁ ଶ୍ରୀକ୍ଷେତ୍ରର କଳାକାରମାନେ ଭେଟିଦେବେ ଗୋଟିଏ ସୁନ୍ଦର ମାହାରୀ ନୃତ୍ୟ। ଟିକେ ଜୋରଦାର କରତାଳି ଦେବା ସେଇ ମାହାରୀ ସେବିକାମାନଙ୍କ ଉଦ୍ଦେଶ୍ୟରେ।